ଗାଈ ଗୁହାଳ। ଆପଣମାନେ ଦେଖନ୍ତୁ କେତେ ଗାଈ ଅଛନ୍ତି ଏଠି। ମଠରେ ଦେଖିଲେ କେତେ ଗାଈ ଅଛି, ପୁରା ବ୍ୟବସ୍ଥା ହେଇଛି। ଦେଖନ୍ତୁ, କୁଣ୍ଡରେ ଗୋବର ଆସି ରହୁଛି, ଏପଟେ ରହୁଛି। ଅମିତ ଭାଇ ପୁରା ଆଗକୁ ମାଡ଼ି ଯାଉଛନ୍ତି, ଦେଖିପାରୁଥିବେ। ଆମେ ଧାଇଁ ଧାଇଁ ଯିବା। 40 ପାହାଚ ଉଠିଲା ବେଳକୁ ଅଣ୍ଟା ବଥା। ଓହୋ, କେନ୍ତା ଲାଗୁଛି ଭାଇ? ଆସ ଆସ, ସେଇଟା ତ ଭାବୁଛି କେମିତି ଦେଖାଯିବ ପହଞ୍ଚି ସାରିଲା ପରେ। ଓହୋ, ହ୍ୟାଲୋ ବ୍ରଦର। ଆଉ କିଛି ସମୟ ଲାଗିଲା ଚଢ଼ିବା ପାଇଁ। ଓହୋ, ଫାଇନାଲି ପହଞ୍ଚିଗଲେ। ମନ୍ଦିର ଏବେ ବନ୍ଦ ଅଛି। ଆଚ୍ଛା, କଣ ଲେଖା ହେଇଛି? କୁଣ୍ଡକୁ ସାବଧାନ। ବୋଧେ ଏଇଠି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ ପାଣି ପୁରା ଫୁଲ ହେଇକି ଅଛି। ଏ ପାଣି ପୋକ କି କଣ? କଣ ମରିଯାଇଛି ବୋଧେ। ଏଠି ଗୋଟେ କୁଣ୍ଡ ଅଛି। ପୁରା ଟପରେ ଦେଖ କେମିତି ଦେଖାଯାଉଛି। ସେଇ ପାହାଡ଼ଟା ଦିନେ ଯିବା ଭାଇ। ଏଇଟା କୁମ୍ଭୀର ଆହୁରି ସେଇଟା। ହଁ ପରା।
ମୋର ଜନ୍ମଟା ଏଇଠି।
ଆଚ୍ଛା।
ଆମ ଘର ଯେ ଅନ୍ୟ ଦେଶ ଯେ ନୁହେଁ, ଏଇଠି ନି ଆମ ଘର।
ଆଚ୍ଛା।
ବୁଝିଲୁ?
ତାହେଲେ ବାପା ମା ଏଇଠି?
ତାପରେ ଆମେ ଯେ ପ୍ରଥମେ ଏଇ ବାବାଜୀ ହେଇନଥିଲୁ, ତ ଓଡ଼ିଆ ଥିଲୁ।
ଆଚ୍ଛା।
ଆଉ ଚାକିରି ବାକିରି କରୁଥିଲୁ। ତାପରେ ମନ ଗୋଟେ କିସ ହେଇଗଲା, ଆଉ ଚାକିରି ବାକିରି ଛାଡ଼ି ଦେଇକି ଏଇ ଧନ୍ଦା କରିବାକୁ ଗଲି। ଏଇ ଧନ୍ଦା କରିବାକୁ ଗଲି ଯଦି ମଠରେ ବି ଥିଲିନି, ମୁଁ ଘରେ ରହିଥିଲି।
କଣ ଚାକିରି କରିଥିଲେ?
କିନ୍ତୁ ବାବାଜୀ ହେଲି, ଘରେ ରହିଲି। ହେଲେ ସବୁଆଡ଼େ ମୋତେ ଲୋକମାନେ ଯେ ମାନେ ଜ୍ୱର ନାର ହେବେ କି ଯାହା ହେବେ, ମୋତେ ନେଇ ଯାଉଛନ୍ତି, ପୁଣି ଆଣିକି ଛାଡ଼ି ଦେଇ ଯାଉଛନ୍ତି।
ହୁଁ ହୁଁ।
ହଁ, ଗୋଟା ଇଆଡ଼େ ବାମନଘାଟି ପର୍ଯ୍ୟନ୍ତ ସେପଟେ ଯାଇଛି, ଇଆଡ଼େ ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ନେଇଛନ୍ତି।
ଆପଣଙ୍କୁ ନେଇକି ଯାଆନ୍ତି?
ହଁ।
କଣ ଚାକିରି କରିଥିଲେ ମଉସା?
ଏଇ
କଣ ଚାକିରି କଣ କରିଥିଲେ?
ଚାକିରି କଣ କରିଥିଲେ?
ରାତିରେ କ'ଣ କରେ?
ଚାକିରି।
ଚାକିରି କଟକରେ ଥିଲୁ, ଏଇ ବଢ଼ିଆରି ପଟାଗାର ନେଉଥିଲି।
ଆଚ୍ଛା।
ଏଇଟା କେବେଠୁ ହେଇଛି? ଏଇଟା ମନ୍ଦିରଟା?
ଏଇଟା ବାବା ଥିଲା, ସେଇ ଗଲାଣି ସେଇ ନରସିଂହ ବାବା ସିଏ କରିଥିଲେ। ଆଉ ତାପରେ ତା ଶିଷ୍ୟଟା ଏଇନା ବର୍ତ୍ତମାନ ଅଛି।
ଏଇଠି ଅଛନ୍ତି?
ହଁ, ଅଛି, ସେ ଅଛି, ସେ ବାବା ହେଇକି ରହିଛି। ଆଉ ଏଇଠି ସେବା ପାଇଁ ମୋତେ ଆଣିଲା। ଆଉ କୋଉଠି ଗଲା ଯେ ସେଇଠି ରହିବୁ। ସେ ବାବା ଘରେ ରହିନେ ବି ଏଇଠି ରହୁଛି, ମଠରେ ରହିନେ ବି ଏଇଠି ରହିବୁ, ଏଇ ଜାଗା। ଆଉ ଘର ଭଳିଆ ସେଇଟା ବି।
ଆଜ୍ଞା। ଗାଈ ଫାଇ ସବୁ ବହୁତ ରଖିଛନ୍ତି।
ସେଇ ବେଳେ ଯିବୁ, ଆଗତୁରା କହିବୁ ମୋତେ ଅମୁକ ଜାଗା କଲ୍ ଆସିଛି, ଆଉ ମୁଁ ଲୋକ ବରାଦ କରିବି ଏଇଠି, ନଚେତ ମୁଁ ନିଜେ ରହିବି। ସେ କରିକି ତେଣୁ ଆଗରୁ ତାକୁ ଜଣେଇଦେବି ଯେ ଅମୁକ ଦିନ ମୋତେ ମୁଁ ନେବେ।